ତିନିଟା ପଞ୍ଚାୟତ ଭିତରେ ଛଅଟା ଜାଗାରେ ଛଅଟା ଗଡ଼ୁ ପଡ଼ିଛେ। ଆମେ ସେ ଛଅ ଜାଗାରେ ଦେବୀକେ ପୂଜା କରସୁଁ ଛେଲିଆପାଟ।
ଆମେ ଚାହୁଁଛୁ ଏଇଟା କେନ୍ତା କରି ପର୍ଯ୍ୟଟନ ସ୍ଥଳୀର ଯଦି ମାନ୍ୟତା ହେବା।
ତ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ନୂଆ ସରକାର ଆସିଛନ୍। ନୂଆ ସରକାରଙ୍କରନୁ ଯୁବପିଢ଼ିମାନଙ୍କର ବହୁତ ସାରା ଆଶା ରହିଛେ, ଇ ଯେନ୍ ଅଞ୍ଚଳଟା ଏନ୍ତା ହେଇକିରି ପଡ଼ିଛେ, ଇ ଅଞ୍ଚଳର ଉନ୍ନତି ହେଉ ବୋଲିକିରି ଆଜ୍ଞା ମାନେ କହୁଛନ୍। ଓଡ଼ିଶାରେ ବହୁତ ସାରା ଜାଗା ଏନ୍ତା ଅଛେ ଯେନ୍ ଜାଗାକେ କାହିଁ ଦୁରିଆ ଦୁରିଆରୁ ଲୋକ ବୁଲବାର୍ ଲାଗି ଯାଉଛନ୍। ବାକି ଦୁଃଖର କଥା ଇଟା, ସେହି ଜାଗା ମାନେ ଆଜିର ଦିନରେ ବି ଅନଡେଭଲପ୍ ହେଇକିରି ପଡ଼ିଛେ। ପଶ୍ଚିମ ଓଡ଼ିଶାର କଥା କହୁନ୍ ଆପଣ, ପଶ୍ଚିମ ଓଡ଼ିଶାରେ ପୁରା ଜଲ ଜଙ୍ଗଲ ଜମିନ ପ୍ରାକୃତିର ସୌନ୍ଦର୍ଯ୍ୟରେ ଭରା ବହୁତ ସାରା ପାହାଡ଼ ଏନ୍ତା ରହିଛେ, ଯେନ୍ ପାହାଡ଼କେ କି ଲୋକମାନେ ବୁଲବାର୍ ଲାଗି ଯାଉଛନ୍, ଲୋକମାନେ ସେନର ସୌନ୍ଦର୍ଯ୍ୟର ଉପଭୋଗ କରବାର୍ ଲାଗି ଯାଉଛନ୍। ବାକି ସେଟା ଦୁଃଖର କଥା, ଅନଡେଭଲପ୍ ହେଇକିରି ପଡ଼ିଛେ। ଏଇ ସୌନ୍ଦର୍ଯ୍ୟ ଭରା ଜାଗା ଭିତରୁ ଗୋଟେ ଜାଗା ଏନ୍ତା ଅଛେ ଯେନ୍ଟା କି ଆଗଲପୁର ବ୍ଲକ ଝରନିପାଲି ପଞ୍ଚାୟତର ଆମଝରନ ଗାଁରେ ରହିଛେ ମା ଛେଲିଆପାଟ ପୀଠ। ଦେଖିପାରୁଥିବେ, ଆମେ ସେହି ଜାଗାରେ ରହିଛୁ, ମା ଛେଲିଆପାଟ ପୀଠର ଯେନ୍ ପାହାଡ଼ଟା ରହିଛେ ସେହି ପାହାଡ଼ରେ ରହିଛୁ। ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଦେଖୁନ୍, ଇ ଯେନ୍ କିଛି ଅଞ୍ଚଳ ରହିଛେ, ଭରସୁଜା ପଞ୍ଚାୟତ ହେଲା ଆଉ କିଛି ଆଖର ପାଖର ପଞ୍ଚାୟତ ମାନେ ହେଲା, ସେହି ପଞ୍ଚାୟତର ଲୋକମାନେ ମା ଛେଲିଆପାଟକେ ନିଜର ଇଷ୍ଟ ଦେବୀ ବୋଲି ଭାବସନ୍। ଇଷ୍ଟ ଦେବୀ ହଉଛନ୍ ମା ଛେଲିଆପାଟ। ତାଙ୍କର ଉନ୍ନତି କେନ୍ତା ହେବା ଇ ଜାଗାରେ ଯୁବକମାନେ ଅଣ୍ଟା ଭିଡ଼ିଛନ୍। ଆଉ ମା ଛେଲିଆପାଟର ଯେନ୍ ପୀଠ ରହିଛେ ସେଇ ପୀଠକେ କେନ୍ତା କରି ଉନ୍ନତିକରଣ କରାଯିବା ସେଥିର୍ଲାଗି ଅଣ୍ଟା ଭିଡ଼ିଛନ୍ ଇ ଅଞ୍ଚଳର ଯୁବକ। ସିଧାସଳଖ ତାଙ୍କର ନେ କଥା ଆମା। ଦେଖିପାରୁଥିବେ ବହୁତ ସାରା ଯୁବକ ଅଛନ୍, ତାଙ୍କର ନେ ଅଧିକା ଆଲୋଚନା କର୍ମା। ଯେହେତୁ ମା ଛେଲିଆପାଟ ପୀଠଟା ଯେନ୍ଟା ରହିଛେ ସେଇଟା ଇହାଦେ ଇ ଜାଗାରେ ଚିରସ୍ରୋତା ହେଇକରି ଗୋଟେ ଝରଣା ବି ବହୁଛେ। ଇନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗଛର ସୁଲସୁଲିଆ ପବନ, ସେହି ଝରଣାର କୁଳୁକୁଳୁ ଶବ୍ଦ ବହୁତ ସୁନ୍ଦର ଲାଗୁଛେ। ଆଉ ଇହାଦେ ଯେନ୍ ସରକାର ଅଛନ୍ ସେଇ ସରକାର ଯେନ୍ ଉନ୍ନତିକରଣ ଉପରେ ଧ୍ୟାନ ଦଉଛନ୍, ନିହାତି ଭାବରେ ସରକାରଙ୍କର ଧ୍ୟାନ ଆକର୍ଷଣ କରବାର୍ ଲାଗି ଏଇ ଜାଗାରେ ଜୁଆନ ପିଲା ପିଢ଼ି ଦେଖିପାରୁଥିବେ ଅଣ୍ଟା ଭିଡ଼ିଛନ୍। କାଣା କହିବେ, କେବେରୁ ଦାବି କରି ଆସୁଛନ୍, କାଣା ତାଙ୍କର ଦାବି ଅଛି, ସିଧାସଳଖ କଥା ହେମା। ଏଇ ଜାଗାରେ କାଣା କହିବା ଲାଗି?
ନମସ୍କାର, ମୁଇଁ ଛବି ପ୍ରଧାନ, ଛେଲିଆପାଟ ସେବା ସଂଗଠନରୁ ଆସିଛେ। ଏଇଟା ଆମର ଛେଲିଆପାଟ ହେଉଛି ଆମର ସମସ୍ତଙ୍କର ଇଷ୍ଟ ଦେବୀ। ଏଇ ଜାଗାଟିକେ ଆମେ ପୀଠ ବୋଲି ମାନସୁଁ। ସମସ୍ତଙ୍କ ଛେଲିଆପାଟର ମୂଳ ପୀଠ ହେଉଛି ଏଇଟା। ଇତାର ଉନ୍ନତିକରଣ ସରକାର ଠାନେ ବହୁତ ଥର ବି ଆମେ ଆପ୍ଲିକେସନ୍ ଦେଇ ସାରିଛୁ। ଆମେ 5-6 ଖଣ୍ଡ ପଞ୍ଚାୟତର ସମସ୍ତ ଲୋକ ଇଷ୍ଟ ଦେବୀ ଉପରେ ଆମେ ବହୁତ ବିଶ୍ୱାସ କରସୁଁ। କିନ୍ତୁ ଇତାର ଉନ୍ନତିକରଣ ଲାଗି ସରକାର ଯେତେ ଦେଲେ ବି କିଛି ନାଇଁ ଶୁଣବାର୍। ଇତାର ଆଉ ଗୋଟେ ଭଲ କଥା, ଇନ ଚିରସ୍ରୋତା ସବୁଦିନେ ପାଣି ମିଳୁଛେ, ଯେନ୍ ପାଣିକି ସମସ୍ତେ ଔଷଧୀୟ ଗୁଣ ଅଛି ନେଇକରି ଘରେ ପିଉଛନ୍ ବି। କିନ୍ତୁ ସେ ପ୍ରକାର କୌଣସି ଦୃଷ୍ଟି ନେଇ ସରକାର ଦୃଷ୍ଟି ନାଇଁ ଦେବାର, ଦୃଷ୍ଟି ଦେବା ଲାଗି ଅନୁରୋଧ କରୁଛୁ ସରକାରକେ।
ଇଟା ତ ଦେଖୁନ୍ କି ଉନ୍ନତିକରଣର କଥା ରହିଛେ, ବହୁତ କମ୍ ଲୋକ ଜାନିଥିବେ। ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରେ ରହିଛେ। ଆଉ ଇ ଯେନ୍ ମା ଇଷ୍ଟ ଦେବୀ ରହିଛନ୍, ମା ଛେଲିଆପାଟ ରହିଛନ୍, ତାଙ୍କର ଇତିହାସ ବହୁତ ଲୋକ ଜାନିଥିବେ, ଆଉ ଯେନ୍ ମାନେ ନି ଜାନି ଟିକେ ଜଣେଇଦେବେ।
ମୁଇଁ ତ ମା'ଙ୍କର କଥା କହେମି ବେଲେ ଏଇଟା ଛେଲିଆପାଟ ହଉଛନ୍। ମୋର୍ ନାଁ ଦେବେନ୍ଦ୍ର ଭୋଇ, ଭରସୁଜାରୁ ଛେଲିଆପାଟ ସେବା ସଂଗଠନରୁ ଆସିଛେ। ଏଇଟା ପାଟନା ରାଜା ଯେନ୍ ଥିଲେ ତାକର୍ ଦେବୀ ହଉଛନ୍ ପାଟଣେଶ୍ୱରୀ। ପାଟଣେଶ୍ୱରୀ ଦେବୀ ହଉଛନ୍ ଏଠାନେ ଆମର ଆବିର୍ଭାବ ହେଇଥିଲେ। ଆଉ ସେଠାନୁ ଦେବୀ ଆମେ ଛେଲିଆପାଟ ବୋଲିକରି ତାହାକୁ ମାନୁଛୁଁ। ହଁ, ସେଦିନରୁ ଛେଲିଆପାଟ ବୋଲିକରି ମାନୁଛୁଁ। ଆଉ ସେଠାନୁ ଯେ ପୂଜା କରି କରି ଆଇଲା ବେଲକେ ଦିନେ ଅଚାନକ ଆମର ପୂର୍ବପୁରୁଷ ପୂଜା କରି ଆସିଥିଲେ। ଆରୁ ଯାହାକି ଦେବତା ଦେବୀ ଆସୁଥିଲା, ସେ ଦିନେ ବିଶ୍ୱାସ ନି କଲେ। ଆଉ ମୁଇଁ ତୁଇ ସତେ ଖଉଛୁ କେନ୍ତା କରୁଛୁ ବୋଲିକରି ପଚରାଲେ। ବେଲେ ସେ ରାତି ଏନ୍ତା ଗୁଟେ ଜୁଗଲେ ବେଲେ ଇନ ଗୁରସ୍ ଦିଆହେସି ଗୋଟେ ତେଲାନିରେ ଦେବୀକୁ, ବାଘ ହେଇକରି ସେମାନେ ଆସନ୍ ଆର୍ ପିଇସନ୍। ସେମାନେ ଆଇଲେ ଆର୍ ଯେତେବେଲେ ଭାଗ କଲେ ପ୍ରସାଦକେ ବେଲେ ସେମାନଙ୍କରଟା ସାତ ଭାଗ ହେଲା। ସବୁବେଲେ ଛଅ ଲୋକ ଛଅଟା ଦେବୀ ଅଛନ୍, ସାତ ଭାଗ ହେଲା। ବେଲେ ସେମାନେ ଦେବୀ ଜାନିପାଇଲେ। ଦେବୀ ଯେତେବେଲେ ଜାଣିଲେ ସେମାନେ ଦେହଲିଆକେ ଡାକିଦେଲେ, ତୁଇ ଆଉଛୁ ସବୁଦିନ ବେଲେ ଆଜି ଦିନୁ ତୁଇ ଆର୍ ନି ଆବୁନ। ଇଏ ଯେନ୍ ଛଅଟା ଗଡ଼ୁ ଅଛେ ଆମେ ଛଅଟା ଜାଗାକେ ଫିକୁଛୁଁ, ଯେନ୍ ଯେନ୍ ଠାନେ ପୂଜା ପଡ଼ବା ସେ ସେ ଜାଗାରେ ମୋତେ ଆଜି ଦିନୁ ପୂଜା ଦେବୁ ବୋଲିକରି କହିଲେ। ଆଉ 3 ବର୍ଷ ଥରେ ଜଙ୍ଗଲକେ ଆସିକରି ପୂଜା କରିବୁ ବୋଇଲେ। ବେଲେ ସେଦିନୁ ତାପରେ ଆମେ ଗାଁରେ ଛଅଟା ଗଡ଼ୁ ପଡ଼ିଛେ ପାଖେ ପାଖେ, ଏ ପଞ୍ଚାୟତ ତିନିଟା ପଞ୍ଚାୟତ ଭିତରେ ଛଅଟା ଜାଗାରେ ଛଅଟା ଗଡ଼ୁ ପଡ଼ିଛେ। ଆମେ ସେ ଛଅ ଜାଗାରେ ଦେବୀକେ ପୂଜା କରସୁଁ ଛେଲିଆପାଟକେ। ସେଟା ହଉଛେ ତାଙ୍କର ଇତିହାସ। ଆଉ ବି
ଆପଣମାନେ ଯେନ୍
ଆଉ ବି ଇତିହାସ ଅଛେ ଯେନ୍ଟାକି ଆମେ ନି ଜାନବାର୍, ତେଲ୍ ସବୁ ଇତିହାସ ଆମେ ନି ଜାନବାର୍, ଗୋଟେ ବହିଟେ ବି ଅଛେ ତାର୍।
ଆପଣ ଯେତ୍କି ଜାଣିଲେ ସେତ୍କି କହିଲେ। ଦେଖୁନ୍, ମା ଛେଲିଆପାଟଙ୍କର ଯେନ୍ ଇତିହାସଟା ରହିଛେ ସେହି ଇତିହାସ ଭିତରୁ କିଛି ଇତିହାସ ଆଜ୍ଞା କହିଲେ, ଯେତ୍କି ଜାନିଛେ ସେତ୍କି କହିଲେ। ଏଇଟା ଯେନ୍ ରହିଛେ ଆପଣ ବିକାଶର କଥା କହୁନ୍, ଏନ୍ତା ବହୁତ ସାରା ସୌନ୍ଦର୍ଯ୍ୟକରଣ ଯେନ୍ଟାକି କିଛି ନି ଥାଇ ଆଗରୁ, ଆଉ ଇହାଦେ ବହୁତ ସାରା ଡେଭଲପମେଣ୍ଟ ହେଇଛେ। ଯେନ୍ଟାକି ଆମେ କହିପାରମା ଭୀମଡୁଙ୍ଗରି, ଯେନ୍ଟାକି ଭୀମ ପାହାଡ଼ ବି ସେଇ ଭୀମ ପାହାଡ଼ ଆଗରୁ କିଛି ନି ଥାଇ, ବାକି ଇହାଦେ ସେଇଟା ଝଲଝଲ ହେଇକରି ତାର ଉନ୍ନତିକରଣର ଦିଶୁଛେ। ସେନ୍ତା ଇନର ଯେନ୍ ଯୁବକମାନେ ରହିଛନ୍, ସେଇ ଯୁବକମାନେ ଅଣ୍ଟା ଭିଡୁଛନ୍, ମା ଛେଲିଆପାଟ ପୀଠକେ ବି ବହୁତ ସାରା ଉନ୍ନତିକରଣ କରାଯାଉ, ଇନର ଯେନ୍ ଏନ୍ତା ହେଇକରି ରହିଛେ ସେଟାକେ ଉନ୍ନତିକରଣ କରାଯାଉ। ବହୁତ ଲୋକ ଇନକେ ଭୋଜି କରବାର୍ ଲାଗି ବି ଆସୁଛନ୍, ପିକନିକ୍ ସ୍ପଟ୍ ବି ବନେଇଛନ୍। ଆପଣମାନେ ଯଦି କେନ୍ ଜାଗାରେ ରହିଛନ୍, ତାହେଲେ ଆପଣମାନେ ଇନକେ ଯଦି ଆସିବେ, ଦେଖିବେ, ତାହେଲେ ନିଜେ ଅନୁଭବ କରିପାରବେ, ନିଜେ ଫିଲ୍ କରିପାରବେ କି ଇ ଜାଗାରେ କେନ୍ ପ୍ରକାରର ସୌନ୍ଦର୍ଯ୍ୟକରଣର ସୌନ୍ଦର୍ଯ୍ୟ ରହିଛେ, ସେ ଜିନିଷଟା ଆପଣମାନେ ନିଜେ ଜାଣିପାରବେ।
ଇ ଝରଣର ପାଏନ୍ ବି ଆଜ୍ଞା, ଇ ଝରଣର ପାଏନ୍ ବି ଯାଇକରି ଗୋଟେ ବନ୍ଧରେ ଅଛି ଆଜ୍ଞା। ଏଠାନେ ସେ ବନ୍ଧରେ ବି ଆଉ ପୁରୁଷ ପୁରୁଷ ପାଏନ୍ ଅଛେ, ବହୁତ ଲୋକ ଗାଧସନ୍ ବି ସେଠାନେ। ସେଠାନେ ବି ତାର୍ ମାନେ ବହୁତ ଡେଭଲପମେଣ୍ଟ କଲେ ତାର୍ ମାନେ ବହୁତ ବଢ଼ିଆ ହେବା। ତାର୍ ମାନେ ଆଦର୍ଶ ପୋଖରୀ ଭଳିଆ କରି କରି ଗୋଟେ ପାର୍କ ଫାର୍କଟେ ବନାଲେ ବହୁତ ସୌନ୍ଦର୍ଯ୍ୟ ହେବା ସେ ଜାଗା ଆଜ୍ଞା। ସେଟା ବନ୍ଧଟା ବି ବଡ଼ଟା ଏ ତଲେ ଅଛି ଆଜ୍ଞା।
ଦେଖୁନ୍, ଇହାଦେ ତ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ନୂଆ ସରକାର ଆସିଛନ୍, ନୂଆ ସରକାରଙ୍କରନୁ ଯୁବପିଢ଼ିମାନଙ୍କର ବହୁତ ସାରା ଆଶା ରହିଛେ। ଇ ଯେନ୍ ଅଞ୍ଚଳଟା ଏନ୍ତା ହେଇକରି ପଡ଼ିଛେ, ଇ ଅଞ୍ଚଳର ଉନ୍ନତି ହେଉ ବୋଲିକରି ଆଜ୍ଞା ମାନେ କହୁଛନ୍। ଅଞ୍ଚଳର ଉନ୍ନତି ହେଲେ ବହୁତ ସାରା ଲୋକ ରୋଜଗାର ବି ପାଇବେ, ବହୁତ ସାରା ଉନ୍ନତି କ୍ଷେତ୍ରରେ ଦୂର ଦୂରରୁ ଲୋକମାନେ ଆସିବେ, ବହୁତ ସାରା ଜିନିଷ ଡେଭଲପ୍ ହେବା, ଅଞ୍ଚଳର ବିକାଶ ହେବା। ସେଥିର୍ଲାଗି ବୋଲିକରି ଆଜ୍ଞା ମାନଙ୍କର ବହୁତ ସାରା ଚେଷ୍ଟା ରହିଛେ। କାଣା କହବାର୍ ଲାଗି ଚାହିଁବେ ଇ ଜିନିଷକେ ନେଇକରି? ଆପଣ ଟିକେ ଆଗରୁ କହୁଥିଲେ ନେତା ମନ୍ତ୍ରୀ ମାନକେ ବି ଆମେ ଲେଖିକରି ଦେଲୁନ ବୋଲି।
ଆମେ ଏଇଟା ଲେଖିକିନା ବି ଦେଇଛୁଁ, ଆଉ ଏବେ ଇଥିର୍ କି ଆମର୍ ଡେଭଲପ୍ର ଲାଗି କିଛି ଫଣ୍ଡସ୍ ଦେଇଛନ୍। ଆଉ ଆମେ ଚାହୁଁଛୁ ଏଇଟା କେନ୍ତା କରି ପର୍ଯ୍ୟଟନ ସ୍ଥଳୀର ଯଦି ମାନ୍ୟତା ହେବା, ଆଉ ତାମାନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଯଦି ମାନ୍ୟତା ହେବା ବୋଲେ ଏଇଟା ଆହୁରି ଡେଭଲପ୍ ହେବା। ହେଥିର ଲାଗି ସରକାରକେ ଆମେ ନିବେଦନ କର୍ମୁ। କେଁଥିର ଲାଗି ବୋଲେ ଇନ ପାଖେ ଯେନ୍ ତିନିଟା ବ୍ଲକ୍ ଅଛି, ଲୋଇସିଙ୍ଗା ବ୍ଲକ୍, ଆଗଲପୁର ବ୍ଲକ୍ ଆଉ ଆମର୍ ପୁଇଁତଲା ବ୍ଲକ୍। ଲୋଇସିଙ୍ଗା କଣ୍ଟିଜେନ୍ସିର ଏଇଟା ଗୋଟେ ପହଲା ଏନ୍ତା ଜାଗା କି ଯେନ୍ ଜାଗାରେ ତାମାନେ ଚିରସ୍ରୋତା ତାମାନେ ଝରଣା ତାମାନେ ବହି ଯାଉଛେ, ଆର୍ ତାମାନେ 24 ଘଣ୍ଟା ତାମାନେ ପାଏନ୍ ବହୁଛେ। ଯେତେ ଖରା ମାସ ହଉ କି ଜାଣ, ଇନର୍ ପାଏନ୍କେ ଲୋକ୍ ତାମାନେ ମେଡ଼ିସିନ୍ ହିସାବେ ବି ତାମାନେ ବ୍ୟବହାର କରୁଛନ୍। ସେଥିର ଲାଗି ଆମେ ସରକାରକେ ଦାବିପତ୍ର ବି ଦେଇଛୁଁ ଆର୍ ନିବେଦନ କରୁଛୁଁ ଯେ ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହଉ। ବହୁତ ଲୋକ ତାମାନେ ଦୂର ଦୂରାନ୍ତରୁ ଇଠାନ୍କେ ଆଉଛନ୍, ପିକନିକ୍ର ଲାଗି ଭୋଜି ଭାତି କରୁଛନ୍, ଆର୍ ଇଥିର ଡେଭଲପ୍ ହେଇନି ପାରବାର୍। ସେଥିର ଲାଗି ଡେଭଲପ୍ ହେଇପାରିଲେ ଆମେ ଆଉ ଟିକେ ଖୁସି ହେତୁ ଆର୍ ଇନ ଲୋକ୍ ବି ରୋଜଗାର ପାଏତି। ଆମେ କହିଥିଲୁ, କିଛି ଫଣ୍ଡସ୍ ଇନ ଦେଇଛନ୍ ଏବେ, ଆଉ ଇନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହେଲେ ଆମେ ବହୁତ ଉପକୃତ ହେତୁ।
ଆପଣମାନେ ଶୁଣିଲେ, ଇ ଯେନ୍ ଜାଗା ରହିଛେ ମା ଛେଲିଆପାଟ ତାଙ୍କର ପୀଠ ରହିଛେ, ସେହି ପୀଠଟା କେନ୍ତା ହିସାବରେ ରହିଛେ ଇହାଦେ ଯେ ଖାଲି ସୌନ୍ଦର୍ଯ୍ୟରେ ଭରା, ଗଛର ସୁଳୁସୁଳିଆ ପବନ, ଯେନ୍ ଝରଣା ଯାଉଛେ, ସେ କୁଲୁକୁଲୁ ତାର ଶବ୍ଦ ଆର୍ ବହୁତ ମଧୁର ଲାଗୁଛେ। ଇ ଜାଗାକେ ଯଦି ଆପଣମାନେ ନିଜେ ଆସିବେ ତାହେଲେ ନିଜେ ଜାଣିପାରବେ। ଆଉ ପଦେ କହିବେ?
ହଁ, ଏଠାନେ ଆମର ଗୋଟେ ବୈଲ ଯାତ୍ରାଟେ ହେସି ଦଶହରା ମାସର ଚତୁର୍ଦ୍ଦଶୀ ଦିନେ। ସେଠାନକେ ବହୁତ ଦୂରରୁ ଲୋକ ମାନସିକ କରି ଆସନ୍, ଯେନ୍ଟାକି ସେ ତାଙ୍କର ମାନସିକ ମାନେ ବି ପୂରଣ ହେଉଛି। ତାପରେ ସେଟା ଲୋକ ତାର୍ ମାନେ ଡେଲିଭରିର ଲାଗି ବି ହଉଛନ୍, ଛୁଆ ସନ୍ତାନ ଜନ୍ମ କରବାର୍ ଲାଗି।
ସେଟା ଆସ୍ଥା ବିଶ୍ୱାସର ରହିଛେ। ବାକି ଇ ଯେନ୍ ଅଞ୍ଚଳଟା ରହିଛେ, ସେହି ଅଞ୍ଚଳର ଉନ୍ନତି କେନ୍ତା କରି ହେବା, ମା ଛେଲିଆପାଟ ପୀଠ ଯେନ୍ ରହିଛେ ସେଟାକେ କେନ୍ତା କରି ପର୍ଯ୍ୟଟନ ସ୍ଥଳୀ କରାଯିବା, ସେଥିର୍ଲାଗି ଦାବି କରୁଛନ୍ ଇ ଅଞ୍ଚଳର ଯୁବକମାନେ। ଅଣ୍ଟା ଭିଡ଼ିଛନ୍ ମା ଛେଲିଆପାଟ ପୀଠଟାକେ କେନ୍ତା କରି ପର୍ଯ୍ୟଟନ ସ୍ଥଳୀ ଘୋଷଣା କରାଯିବା ବୋଲିକରି। ଇ ଉପରେ ଆପଣମାନଙ୍କର ମତାମତ କାଣା? ବହୁତ ସାରା ଜାଗା ରହିଛେ, ସେହି ଭିତରୁ ଗୋଟେ ରହିଛେ ମା ଛେଲିଆପାଟ ପୀଠ, ଯେନ୍ଟାକି ସୌନ୍ଦର୍ଯ୍ୟ, ଯେନ୍ଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଏ ଜାଗାରେ ଗଛର ସୁଳୁସୁଳିଆ ପବନ କହୁନ୍, ଆପଣ ଝରଣାର କୁଳୁକୁଳୁ ଶବ୍ଦ କହୁନ୍, ଇ ଯେନ୍ ଜିନିଷ ମାନକେ ଭରପୁର ରହିଛେ ଆଉ ଯେନ୍ ସୁନ୍ଦରଟା ଲାଗୁଛେ, ସେହି ସୁନ୍ଦରଟାକେ କାଣା ସରକାର ପର୍ଯ୍ୟଟନ ସ୍ଥଳୀ କରବେ? ଇ ଉପରେ କାଣା କହିବେ ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଭରସୁଜା ଅଞ୍ଚଳରୁ ମୋର୍ ସମିଆ।